କରୋନା ମହାମାରୀ ଯୋଗୁଁ ଗତ 2ରୁ 2.5 ବର୍ଷ ଧରି ସମସ୍ତ ପର୍ବପର୍ବାଣୀରେ ରୋକ ଲାଗିଥିଲା। ଏବେ ଏହି ସଙ୍କଟ ଦୂର ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଲୋଇସିଂହା ଅଞ୍ଚଳରେ ଦଶହରା ପର୍ବ ଧୁମଧାମର ସହ ପାଳିତ ହୋଇଥିଲା। ତେବେ ଏହି ଦଶହରା ପର୍ବରେ ମୁଖ୍ୟ ଆକର୍ଷଣ ଥିଲେ ବିଜେଡ଼ିର ନବନିଯୁକ୍ତ ରାଜ୍ୟ ସମ୍ପାଦିକା ରଞ୍ଜୁ ରାୟମନ। ରଞ୍ଜୁ ରାୟମନଙ୍କୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର ରୋତ ଏବଂ ଲୋଇସିଂହା ଅଞ୍ଚଳରେ ଭବ୍ୟ ସ୍ୱାଗତ ଜ୍ଞାପନ କରାଯାଇଥିଲା। ରଞ୍ଜୁ ରାୟମନ ରୋତ ଅଞ୍ଚଳରେ ପହଞ୍ଚିବା ପରେ ବିଜେଡ଼ି କର୍ମୀମାନେ ତାଙ୍କୁ ଫୁଲମାଳ ଦେଇ, ବାଣ ଫୁଟାଇ ସ୍ୱାଗତ କରିଥିଲେ। ସେ ବିଭିନ୍ନ ପୂଜା ପେଣ୍ଡାଲ ପରିଦର୍ଶନ କରି ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ନିଜର କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ।
ॐ नानाविधानि पुष्पाणि देवी सुगन्धानि मया
ରୋତ ଅଞ୍ଚଳରେ ଦେବୀଙ୍କ ଦର୍ଶନ ସାରିବା ପରେ ରଞ୍ଜୁ ପହଞ୍ଚିଥିଲେ ଲୋଇସିଂହାର ବୁଡ୍ଡା ଅଞ୍ଚଳରେ। ବୁଡ୍ଡା ଦୁର୍ଗା ପୂଜାର 25ତମ ପୂର୍ତ୍ତି ଅବସରରେ ରଞ୍ଜୁ ସେଠାରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। କିଛି ସମୟ ସେ ରାବଣ ଦରବାରରେ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଦୁର୍ଗା ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରତ୍ୟେକ ସଭାରେ ବିଜେଡ଼ି କର୍ମୀମାନଙ୍କର ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଏ ପବିତ୍ର ଦଶହରା ଉପଲକ୍ଷେ ରୋତର ସମସ୍ତ ଗ୍ରାମବାସୀଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଆଉ ଏଇଟା ତ ନବରାତ୍ରି ସମୟ, ମାନେ ନବରାତ୍ରି ଆଜି ସରିଗଲା, କାଲି ବିଜୟା ଦଶମୀ ଅଛି। ନବରାତ୍ର ମହାମାୟାଙ୍କର ଏଇଟା ଆବିର୍ଭାବ ଆଏ। ମା ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ପୂଜା ସମଗ୍ର ମାନେ ଆମର ଭାରତରେ ଏଇଟା ଚାଲିଛେ ପୂଜାଟା। ଆଉ ଏଇ ପୂଜାଟା ହେଉଛି ଧର୍ମ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଆଉ ମାଙ୍କର ଶକ୍ତିର ଆବିର୍ଭାବ ଆଏ। ଆର୍ ମାଙ୍କୁ ସମସ୍ତେ ଆଜି ମା ମାନେ ଆସିକରି ଆଜି ବଡ଼ ଉପାସରେ ରହିକରି, ଉପବାସ ରହିକରି ପୂଜା ପାଠ କରୁଛନ୍, ମାଙ୍କନୁ ଶକ୍ତି ନଉଛନ୍। ମା ସମସ୍ତଙ୍କୁ ଭଲରେ ସୁଖ ଶାନ୍ତିରେ ରଖୁ, ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ରହୁ ବୋଲି ସମସ୍ତଙ୍କର କାମନା ଆଏ। ଆମେ ବି କାମନା କରୁଛୁ ଯେ ସମସ୍ତଙ୍କର ଲାଗି, ଅଞ୍ଚଳର ଲାଗି ସୁଖ ସମୃଦ୍ଧି।
ରଞ୍ଜୁ ରାୟମନଙ୍କ ପରିଦର୍ଶନ ସମୟରେ ରୋତ ସମିତି ସଭ୍ୟ କମଲ ସେଠ, ପୂଜା କମିଟି ସଭାପତି ଅଜୟ ପଟେଲ, ରମେଶ ପଟେଲ, ବୁଲୁ ପଟେଲ, ଧନୁକାନ୍ତ ପଟେଲ, ଉପରବାହାଲ ପଞ୍ଚାୟତର ଯୁବ ବିଜେଡି କର୍ମୀ କମଲ ସାହୁ, ପ୍ରଦୀପ ସାହୁ, ବୁଡ୍ଡାର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ସାହୁ, ପୂଜା କମିଟିର ସଭାପତି ପ୍ରଦୀପ ସାହୁ ଓ କର୍ତ୍ତା ନାରାୟଣ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ପ୍ରତ୍ୟେକ ବର୍ଷ ଆମେ